ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆଲୋଚନା କରିବା କାରକ ଓ ବିଭକ୍ତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଉପରେ। ପୂର୍ବରୁ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା, ଆଜି ଆଉ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବୁ। ଏଗୁଡ଼ିକ ASO, B.Ed, SI exam ଓ ଅନ୍ୟାନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ରେଖାଙ୍କିତ ପଦଟି କି କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ଆଈ ନାତିକୁ ଗପ କହିଲେ, ଏଥିରେ ଗପଟି କି କର୍ମକାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମୁଖ୍ୟ କର୍ମ। ପରବର୍ତ୍ତୀ ପ୍ରଶ୍ନ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କି କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କରଣ କାରକ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାପଦ ପୂର୍ବରୁ ଡେସ୍ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କାହା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ରେଖାଙ୍କିତ ପଦଟି କି କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କରଣ। ପରବର୍ତ୍ତୀ ପ୍ରଶ୍ନ, ମା ଦରଜୀକୁ କନା ଦେଲେ। ଏହି ବାକ୍ୟରେ ଦରଜୀ ପଦରେ କେଉଁ କାରକ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ଗାଈ ଦାନ କଲେ। ରେଖାଙ୍କିତ ପଦରେ କେଉଁ କାରକ ପ୍ରଯୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସମ୍ପ୍ରଦାନ କାରକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ଏହି ବାକ୍ୟରେ ଅପାଦାନ କାରକ କେଉଁଠି ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବିପଦରୁ। ପରବର୍ତ୍ତୀ ପ୍ରଶ୍ନ, ପର୍ବତରୁ ପଥର ଖସିଲା। ରେଖାଙ୍କିତ ପଦଟି କି କାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅପାଦାନ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରେ ବିଚ୍ଛିନ୍ନ ହୁଏ ତାହାଠାରେ କେଉଁ କାରକ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅପାଦାନ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ରେଖାଙ୍କିତ ପଦଟିରେ କେଉଁ କାରକ ହୋଇଛି? ଏଠାରେ ରେଖାଙ୍କିତ ପଦ ହେଉଛି କଦମ୍ବ ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ, ଆଧାରାଧିକରଣ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 3 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଟି, ଟା, ଟେ, ଟିଏ, ଟାଏ ଏଗୁଡ଼ିକ କେଉଁ ବିଭକ୍ତିର ଚିହ୍ନ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପ୍ରଥମା। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ମଧ୍ୟରେ ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ନଥାଇ ଅନ୍ୟ ବିଶେଷ୍ୟ ପଦ ସହ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସମ୍ବନ୍ଧ ପଦ। ପରବର୍ତ୍ତୀ ପ୍ରଶ୍ନ, ର, ଙ୍କ, ଙ୍କର କେଉଁ ବିଭକ୍ତିର ଚିହ୍ନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଚାରିଦିଗକୁ କଣ୍ଟ କରି ମଥୁରା ଗଲେ। ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ, ବୀପ୍ସା ବା ଦ୍ୱିରୁକ୍ତି ବୁଝାଇବାକୁ କେଉଁ ବିଭକ୍ତି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କାରେ 20 ପାନ ମିଳୁଛି। 10 ଟଙ୍କାରେ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମୂଲ୍ୟ ଅର୍ଥରେ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତିର ଏକ ଉଦାହରଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ମଶାକୁ ଧୂଆଁ ଦିଅ। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ରେଖାଙ୍କିତ ପଦର କାହିଁକି ପଞ୍ଚମୀ ବିଭକ୍ତି ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ରକ୍ଷାର୍ଥ ଶବ୍ଦ ଯୋଗରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ରେଖାଙ୍କିତ ପଦଟି କ'ଣ? ଏଠାରେ ରେଖାଙ୍କିତ ପଦ ହେଉଛି ଓଡ଼ିଶାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସମ୍ବନ୍ଧ ପଦ। ପରବର୍ତ୍ତୀ ପ୍ରଶ୍ନ, ଆମ୍ଭମାନଙ୍କର କର୍ତ୍ତବ୍ୟ ପାଳନ କରିବା ଉଚିତ। ଆମ୍ଭମାନଙ୍କର ପଦଟି କେଉଁ ସମ୍ବନ୍ଧ ପ୍ରକାଶ କରୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କର୍ତ୍ତୃକାରକ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଧାର ପୀଡ଼ା ଅସହ୍ୟ ଅଟେ। ଏହା କେଉଁ ସମ୍ବନ୍ଧ ଅନ୍ତର୍ଗତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କରଣ ସମ୍ବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭିକାରୀର ରୁଟି। ରେଖାଙ୍କିତ ପଦଟି କି ପ୍ରକାର ସମ୍ବନ୍ଧ? ଏଠାରେ ରେଖାଙ୍କିତ ପଦ ହେଉଛି ଭିକାରୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସମ୍ପ୍ରଦାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କାର୍ଯ୍ୟକାରଣ ସମ୍ବନ୍ଧ ପଦର ଉଦାହରଣ ଅଟେ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସେ ପରିଶ୍ରମର ଫଳ ପାଇଲା। ପରବର୍ତ୍ତୀ ପ୍ରଶ୍ନ, ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦ ସ୍ଥାନରେ କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହୋଇଛି? ଏଠାରେ ରେଖାଙ୍କିତ ପଦ ହେଉଛି ପଶୁମାନଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନିର୍ଦ୍ଧାରଣେ ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? ଧନରେ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ରେଖାଙ୍କିତ ପଦ ସ୍ଥାନରେ କାହିଁକି ସପ୍ତମୀ ବିଭକ୍ତି ହୋଇଛି? ଏଠାରେ ରେଖାଙ୍କିତ ପଦ ହେଉଛି ଆଗମନରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଭବେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କ୍ଷମାର ସାଗର ଅଟନ୍ତି ରେଖାଙ୍କିତ ପଦଟି କେଉଁ ସମ୍ବନ୍ଧ ଅଟେ? ଏଠାରେ ରେଖାଙ୍କିତ ପଦ ହେଉଛି କ୍ଷମାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ରୂପକ ସମ୍ବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଘରେ ଘରେ ବିଜୁଳି ବତି ଜଳିଲାଣି ଏଠାରେ କେଉଁ ବିଭକ୍ତି ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସମାର୍ଥରେ ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବ୍ୟବସାୟରୁ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଛାତ୍ରଟିକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।